ଗୋଟେ ମାର୍ଚ୍ଚ ମାସରେ ଗୋଟେ ଫିଲ୍ମ ମୁଁ ଦେଖିଲି। ସେ ଫିଲ୍ମଟା ଦେଖିଲା ପରେ ମୋତେ ଲାଗିଲା ଯେ ୟା ପୂର୍ବରୁ ମୁଁ ବହୁତ ଫିଲ୍ମ ବିଷୟରେ ରିମାର୍କ ଦେଉଥିଲି। ଯେତେବେଳେ ଓଡ଼ିଶାରେ ଫିଲ୍ମ ଚାଲିବା ବନ୍ଦ ହେଇଗଲା, ଯେତେବେଳେ ଚାଲିଲାନି, ମୁଁ ଗୋଟେ ହଠାତ୍ ଏମିତି ଭାବିଲି ଯେ ମୁଁ କହିଲି ଆମେ କନେକ୍ଟ ଲୋକଙ୍କୁ କରିବା, ସମସ୍ତେ ଆସିକିରି ଫିଲ୍ମ ଦେଖିବେ। କାରଣ ଫିଲ୍ମ ଦେଖିଲେ ଯେମିତି ଗୋଟେ 5000 7000 କୋଟିର କଣ୍ଟ୍ରିବ୍ୟୁସନ୍ କରୁଛି ବଲିଉଡ଼ କରୁଛି, କି 7500 9000 କୋଟିର 8000 କୋଟିର କଣ୍ଟ୍ରିବ୍ୟୁସନ୍ କରୁଛି ଆମର ସାଉଥ୍ ଇଣ୍ଡଷ୍ଟ୍ରି କରୁଛି, ଆମ ଇଣ୍ଡଷ୍ଟ୍ରିର କଣ୍ଟ୍ରିବ୍ୟୁସନ୍ ଜିରୋ ହେଉଛି। ଆମ ଭିତରେ ଫିଲ୍ମ ହଲ୍ ନାହିଁ। ଆମର ଫିଲ୍ମ ହଲ୍ ବର୍ତ୍ତମାନ ଆପଣଙ୍କର ଯେଉଁ କଲ୍ୟାଣ ମଣ୍ଡପ ହେଇଯାଉଛି। ମୁଁ କହିଲି ଏଇଟା ଗୋଟେ ଆମେ କହିବା, ଗୋଟେ ଉଜାଗର କରିବା, ଲୋକଙ୍କୁ କହିବା। କହିଲା ପରେ ଲୋକ ଭଲ ପାଇଲେ, ଲୋକ ଦେଖିଲେ ଆଉ ସମସ୍ତେ କହିଲେ ଯେ ଓଡ଼ିଆ ଫିଲ୍ମ ଦେଖିବା। ତ ଗୋଟେ ଓଡ଼ିଆ ଫିଲ୍ମ ମୁଁ ସେମିତି ମାର୍ଚ୍ଚ ମାସରେ ଦେଖିଲି। ତା ପୂର୍ବରୁ 10ଟା ଖଣ୍ଡେ ଫିଲ୍ମ ଦେଖିଛି। ମୁଁ କହିଲି ବଢ଼ିଆ ହେଇଛି, ମାଇଣ୍ଡ ବ୍ଲୋଇଂ ହେଇଛି। ମୁଁ ଦେଖିଥିଲି 60% ଯଦି ଫିଲ୍ମ ଭଲ କରୁଛି, ମୁଁ 100% ତାକୁ କହେ। ଗୋଟେ ଫିଲ୍ମ ମୁଁ ଦେଖିଲି, ଦେଖିଲା ପରେ ସେ ଫିଲ୍ମଟା ମୋତେ ଭଲ ଲାଗିଲାନି। ମୁଁ କହିଲି ଭାଇ, ଏମିତି ଯଦି ଫିଲ୍ମ ତୁମେ କରିବ ତାହେଲେ ପ୍ରଡ୍ୟୁସରଙ୍କର ପଇସାଟା ବୁଡ଼ିଯିବ। ଏମିତି ଯଦି ଫିଲ୍ମ କରିବ ତାହେଲେ ପ୍ରଡ୍ୟୁସର ଆଉ ଆଗେଇକି ଆସିବେନି, କଳାକାର ପଇସା ପାଇବେନି, ଟେକ୍ନିସିଆନ୍ ପଇସା ପାଇବେନି। ଏମିତି ଫିଲ୍ମ କରନି। ମୋତେ ସେ ଫିଲ୍ମଟା ଭଲ ଲାଗିଲାନି। ଫ୍ରି ଟୁ ଏକ୍ସପ୍ରେସନ୍ ଅଣ୍ଡର 19 ଆକ୍ଟରେ ମୁଁ କହିଲି। ମୁଁ କ'ଣ କହିଲି ତା ଭିତରେ ମୁଁ ଭଲକି ଜାଣିଛି ଯେ କ'ଣ ମୁଁ କହିପାରିବି, କ'ଣ ମୁଁ ନ କହିପାରିବି। ନା ମୁଁ ସ୍ଲାଙ୍ଗ କରିଥିଲି ନା କିଛି କରିଥିଲି। ସେଇଟା ଗୋଟେ ସରିଗଲା। ସରିଗଲା ପରେ ହଠାତ୍ ତାର ବିଷୟରେ ମୁଁ ଖାଲି କହିଲି ଯେ ମୁଁ କହିଲି ଏଇଟା ପ୍ରମୋସନ୍ କିଏ କରିଛି? ଫିଲ୍ମର ପ୍ରମୋସନ୍ ବି ଭଲ ହେଇନି, ଆମେ ଜାଣିପାରୁନୁ ଫିଲ୍ମ ଆସୁଛି କେତେବେଳେ, ଯାଉଛି କେତେବେଳେ। ତାପରେ ଆଉ ଗୋଟେ ଫିଲ୍ମ ଆସିଲା। ସେ ଫିଲ୍ମଟି ବହୁତ ଭଲ ଲାଗିଲା ମୋତେ। ମୁଁ କହିଲି ଏକ୍ସିଲେଣ୍ଟ ହେଇଛି ଫିଲ୍ମଟା, କିନ୍ତୁ ତା'ର ପ୍ରମୋସନ୍ ଯେଉଁ ପାର୍ଟଟା ସେଇଟା ଖରାପ ହେଇଛି, ଯାହାଫଳରେ ଲୋକ ଜାଣିପାରୁନାହାନ୍ତି, ହଲ୍ କ'ଣ ଆସିବେ। କଟ୍ ୱାନ୍। କଟ୍ ଟୁ ଆସେ ସେତେବେଳେ ଯେତେବେଳେ ମୋତେ ଜଣେ ଆପଣଙ୍କର ପ୍ରମୋସନ୍ ପାର୍ଟରେ ଜଣେ ଫୋନ୍ କରନ୍ତି, ପ୍ରଣୟ ବାବୁ। ସେ ମୋତେ କହନ୍ତି ଯେ ଭାଇ, ଆପଣ ଫିଲ୍ମ ଦେଖିଲେ ଆଉ କ'ଣ ଆପଣଙ୍କୁ ଟିକେ ଖରାପ ଲାଗିଲା କି? ମୁଁ କହିଲି ଭାଇ, ଖରାପ ଫିଲ୍ମଟା ମୋତେ ଭଲ ଲାଗିଲାନି। ଆଉ ଭାଇ, ଏଇ ଫିଲ୍ମର ପ୍ରମୋସନ୍ଟା କିଏ ନେଇଥିଲା, କିଏ ଏମିତି ପ୍ରମୋସନ୍ କରିଥିଲା? ମୁଁ ଜାଣିନି କ'ଣ ପ୍ରମୋସନ୍, କେମିତି ଆକ୍ଟ ଚାଲେ, କେମିତି ପିଆର୍ଓ ମାନେ ଆସନ୍ତି କି ପିଆର୍ କ'ଣ କରେ, ମୁଁ କିଛି ଜାଣିନଥିଲି। ମୁଁ ଜାଣିଛି ଯେ ଯେମିତି ବଲିଉଡ଼ରେ ହୁଏ, ତାଙ୍କର ଗୋଟେ ମାନେ ସ୍ୱତନ୍ତ୍ର ଭାବରେ ଗୋଟେ ମାନେ ଯେଉଁ କ'ଣ କହିବା ଗୋଟେ ଟିମ୍ ଥାଏ, ସେ ଟିମ୍ କଣ୍ଟାକ୍ଟ କରେ। ସୋସିଆଲ ମିଡ଼ିଆକୁ ପ୍ରଥମ ପ୍ରାୟୋରିଟି ଦିଆଯାଉଛି। ମୋବାଇଲ ମିଡ଼ିଆ ବୋଲି ଆମେ ସେମାନେ କ୍ରିଟିସାଇଜ୍ କରୁଛନ୍ତି, ସେଇଟା ହିଁ ବର୍ତ୍ତମାନ ପ୍ରାଇମ୍ ମିଡ଼ିଆ। ତାଙ୍କୁ ହିଁ ବର୍ତ୍ତମାନ ସବୁ ଜାଗାରେ ଆପଣ ଯେଉଁ ଇଣ୍ଡଷ୍ଟ୍ରି ଦେଖନ୍ତୁ ଆଜ୍ଞା, ସାଉଥ୍ ଇଣ୍ଡଷ୍ଟ୍ରି ଦେଖନ୍ତୁ କି ଆପଣ ବଲିଉଡ଼ ଦେଖନ୍ତୁ କି ଆପଣ ଭୋଜପୁରୀ ଇଣ୍ଡଷ୍ଟ୍ରି ଦେଖନ୍ତୁ, ସମସ୍ତେ ଆଜ୍ଞା ବର୍ତ୍ତମାନ ଏଇ ଯେଉଁ ଆପଣଙ୍କର ସୋସିଆଲ ମିଡ଼ିଆକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। କାହିଁକିନା ମୋ ଘରେ 6ଟା ଟିଭିରୁ 5ଟା ଟିଭିର ରିମୋଟ୍ ମୁଁ ପାଉନି, ଗୋଟେ ଅଛି, ସେଇଟା CCTV ଦେଖୁଛୁ। ତ ମୁଁ ତାଙ୍କୁ କହିଲି ଯେ ମୁଁ କହିଲି ଭାଇ, ପ୍ରମୋସନଟା ଭଲ ହେଉନି। ଯିଏ ପ୍ରମୋସନ୍ କରୁଛନ୍ତି ତାଙ୍କୁ ଆପଣ କୁହନ୍ତୁ ଯେ ସୋସିଆଲ ମିଡ଼ିଆକୁ କ୍ରାକ୍ କରିବେ, କାରଣ ଘରେ ଲୋକ କେବଳ ମୋବାଇଲ ଦେଖୁଛନ୍ତି, ଟିଭି କେବଳ ଯେଉଁମାନେ ଦେଖୁଛନ୍ତି ସେମାନେ ଜମା ଆସୁନାହାନ୍ତି ଫିଲ୍ମ ଦେଖିବାକୁ। ଯେଉଁମାନେ ମୋବାଇଲ ଦେଖୁଛନ୍ତି ସେମାନେ ଫିଲ୍ମ ଦେଖିବାକୁ ଆସୁଛନ୍ତି। ତ ମୋତେ କହିଲେ ଠିକ୍ ଅଛି ଭାଇ, ଆପଣଙ୍କର କଥା ବଢ଼ିଆ ହେଉଛି, ଆପଣଙ୍କୁ ଆମେ ଗୋଟେ ସମ୍ମାନିତ କରିବୁ। ପୁଣି 5 ଦିନ ପରେ କହିଲେ। ମୁଁ କହିଲି ଭାଇ, ମୁଁ କୁଆଡ଼େ ସମ୍ମାନିତ ହେବାକୁ ଯାଉନି, ଏମିତି ବହୁତ ବଡ଼ କାମ ମୁଁ କରିନି। ଆପଣ ନା ମୋତେ ନମ୍ବରଟା ଦିଅନ୍ତୁ, ଆମେ ତାହେଲେ ପଠେଇଦେବୁ ଆପଣଙ୍କ ପାଖକୁ। ମୁଁ କହିଲି ଭାଇ, କାନ୍ଥ ତ ବହୁତ ବଡ଼ ଅଛି ଘରେ, ଅଫିସ୍ ବି ବଡ଼। ମୁଁ କଣ୍ଟା ବାଡ଼େଇବା ଆରମ୍ଭ କଲି। ତାପରେ ହଠାତ୍ ଦେଖିଲା ବେଳକୁ ମାର୍ଚ୍ଚ ମାସରେ କହିଥିବା ଫିଲ୍ମର ମୋତେ ନଭେମ୍ବର ମାସରେ ଆସିଲା ଗୋଟେ ନନ୍ ଜୁଡ଼ିସିଆଲ ନୋଟିସ୍ ଯେ କାହିଁକି ତୁମେ ଫିଲ୍ମକି ଖରାପ କହିଲ, କାହିଁକି ତୁମେ ଡାଇରେକ୍ଟରଙ୍କୁ କହିଲ ଡାଇରେକ୍ଟର ଭଲ କାମ କରିନାହାନ୍ତି, କାହିଁକି ତୁମେ ସେ ହିରୋଇନମାନଙ୍କୁ କହିଲ ଯେ ମେକଅପ୍ ପାର୍ଟରେ ବହୁତ ପୁଅର୍ ଥିଲା, କାହିଁକି କହିଲ ଯେ ଇନଷ୍ଟାଗ୍ରାମରୁ ମାନେ କଲଚରର ଫିଲ୍ମଟା ହେଇଛି। ମୁଁ କହିଲି ଭାଇ, ଏଇଟା ମୁଁ ଦେଖିଲି, ମୁଁ ପଇସା ଖର୍ଚ୍ଚ କଲି, ମୁଁ ପପକର୍ନ ଖାଇଲି, ପଇସା ବର୍ବାଦ ହେଲା। ମୁଁ ମୋ ସାଙ୍ଗରେ 4-5 ଜଣ ସାଙ୍ଗଙ୍କୁ ନେଇକି ଆସିଥିଲି, ଫିଲ୍ମ ଦେଖିଲି, ତ କହିବାର ମୋର ଅଧିକାର ଅଛି, ମୁଁ କହିଲି। କିନ୍ତୁ ଭାଇ, ମୁଁ ଏଇଟା କହିବି ସୋସିଆଲ ମିଡ଼ିଆରେ ଆପଣ ମୁଁ ଜାଣିଲେ ମୁଁ ପକେଇଲି କାହିଁକି? ମୁଁ କହିଲି ଗୋଟେ ହ୍ୟାସଟ୍ୟାଗ୍ ସରି କହିବା ଯେ ପ୍ରଣୟ ବାବୁ ସରି, ଆପଣଙ୍କୁ ଖରାପ ଲାଗିଲେ ମୁଁ ଜାଣିନି ଯେ ଆପଣ ନୋଟିସ୍ ପଠାନ୍ତି ବୋଲି। ମୁଁ ଏଇଟା ଏଥିଲାଗି କହିଲି ଭାଇ ଯେ ମୁଁ ଗୋଟେ ବିଜନେସମ୍ୟାନ୍, ମୋ ପାଖରେ କିଛି ମାନେ ଲିଗାଲ ମାନେ ଆସ୍ପେକ୍ଟରେ ମୁଁ ଟିକେ ଷ୍ଟ୍ରଙ୍ଗ ଅଛି, ତ ମୁଁ ତାଙ୍କୁ କେସ୍ ଲଢ଼ିଦେବି। କିନ୍ତୁ ଗୋଟେ ସାଧାରଣ ପିଲାଟେ, ଯିଏ ନିରୀହ ପିଲାଟେ, ଯିଏକି ଏବେ ଏବେ ମୋବାଇଲ ତାର ଧରିକି ସିଏ ଗୋଟେ ମାନେ ମିଡ଼ିଆ ଆରମ୍ଭ କରିଛି, ଗୋଟେ ନେଟୱାର୍କ ଆରମ୍ଭ କରିଛି, ସିଏ ବି ଚାହୁଁଛି ମୁଁ କିଛି ଦୁଇ ପଇସା କମେଇବି କି ମୁଁ ସୋସିଆଲ ମିଡ଼ିଆ ଗୋଟେ କରିବି, ତାକୁ ଆପଣ ନୋଟିସ୍ ପଠାଇଦେବେ ଆଜ୍ଞା? ମୁଁ ଯଦି ଗୋଟେ ଦର୍ଶକ କାଲି ସକାଳେ କହିଲା ଯେ ପଇସା ଖର୍ଚ୍ଚ କଲା ପରେ ଯେ ଭାଇ, ମୋର ବର୍ତ୍ତମାନ ଫିଲ୍ମଟା ଭାରି ବର୍ବାଦ ହେଇଗଲା, ମୁଁ କଷ୍ଟ ପାଇଲି, ମୋତେ ଦୁଃଖ ଲାଗିଲା, ଆପଣ ତା ଘରକୁ ତାହେଲେ ନୋଟିସ୍ ପଠାଇଦେବେ, ତାକୁ କୋର୍ଟକୁ ନେଇ ଆସିବେ? ତୁ କାହିଁ କହିବୁ, ତୁ କାହିଁ କହିବୁ ଯେ ମୁଁ ଖରାପ ଆକ୍ଟିଂ କଲି, ତୁ କାହିଁ କହିବୁ ମୁଁ ଖରାପ ନିର୍ଦ୍ଦେଶନା ଦେଲି, ତୁ କାହିଁ କହିବୁ ମୋ ଫିଲ୍ମ ଖରାପ ହେଲା? ମୁଁ କହିଲି ନା ଭାଇ, ଏ ଚଲବେ ନା, ୟାକୁ ଗୋଟେ କ'ଣ ଗୋଟେ କରାଯିବା ଦରକାର ଆଉ ସବୁଟା ସତ ପର୍ଦ୍ଦାକୁ ଆସିବା ଦରକାର। ଏ ଯେଉଁ ପିଆର୍ ୱାର୍ଡ଼ଟା ଆଜ୍ଞା, ମୁଁ ଏଠି ପ୍ରଥମେ ଆମ ଓଡ଼ିଶାରେ ଦେଖିଲି। ପିଆର୍ ଗୋଟେ ଟିମ୍ ଥାଏ, ପର୍ଟିକୁଲାର ଇଣ୍ଡିଭିଜୁଆଲ ପିଆର୍ ନଥାନ୍ତି। ପିଆର୍ ମାନେ କ'ଣ ମୁଁ କିଛି ବୁଝିପାରୁନି। ପିଆର୍ ହେଲେ ଆପଣମାନେ ଆଜ୍ଞା, ମୁଁ ଆଜି ଆପଣଙ୍କୁ କହୁଛି, ଯେତେ ଆପଣ ସୋସିଆଲ ମିଡ଼ିଆ ଅଛନ୍ତି, you are the PR। ଆପଣ ହିଁ ପିଆର୍ କାମ କରନ୍ତି। ଆଜି ଯଦି ଆପଣଙ୍କର ଭୋଜପୁରୀ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି, ଆଜି ଯଦି ଆପଣଙ୍କର ସାଉଥ୍ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି, ଆଜି ଯଦି ଆପଣଙ୍କର ବଲିଉଡ଼ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି, କେବଳ ଆପଣଙ୍କ ପାଇଁ। କାରଣ ଯେଉଁ ଟେଲିଭିଜନ ଆମର ଗୋଟେ ଟେବୁଲ ଉପରେ ଥୁଆ ହେଉଥିଲା, ସିଏ କିଛି ଦିନ ପରେ କାନ୍ଥକୁ ପଳେଇ ଆସିଲା।
ଏବେ କାନ୍ଥଟା ପାପୁଲି ମୁଠାକୁ ପଳେଇ ଆସିଲା। ସେଇଟା ଆଜ୍ଞା ମୋର ଅବଜେକ୍ସନ୍ ଥିଲା। ମୁଁ କହିଲି, ଭାଇ, ମୋତେ ଭଲ ଲାଗିଲା, ଖରାପ ଲାଗିଲା, ମୁଁ କହିବି। ମୋତେ ଯଦି ଭଲ ଲାଗିବ, ତାହେଲେ ମୁଁ ବଡ଼ ପାଟିରେ କହିବି ଯେ ଭାଇ, ଫିଲ୍ମ ଦେଖିବାକୁ ସମସ୍ତେ ଆସନ୍ତୁ। ମୋତେ ଯଦି ଖରାପ ଲାଗିବ, ମୁଁ କହିବି ସଜାଗ ହେଇଯାଆନ୍ତୁ, କାରଣ ଆପଣଙ୍କର ଭୁଲରେ ମୋର ଆଉ ଚାରି ଖଣ୍ଡ ଫିଲ୍ମ ବର୍ବାଦ ହେଇଯିବ ଆଉ ମୋର ଏଠି ଟେକ୍ନିସିଆନ୍ ମାନେ କାମ ପାଇବେନି, ମୋର ହିରୋ ହିରୋଇନ୍ ମାନେ ଷ୍ଟାରଡମ୍ ମେଣ୍ଟେନ୍ କରିପାରିବେନି। କାରଣ ମୁଁ ଜାଣିଛି କେତେ ଜଣ ଡାଇରେକ୍ଟର ଭାଇ ଅଛନ୍ତି, ମୋତେ କୁହନ୍ତୁ, ଯେଉଁମାନେ ମର୍ସିଡ଼ିଜ୍ ଧରି ଚଲାଉଛନ୍ତି। ଆଉ ଗୋଟେ କଥା ଆଜି କହୁଛି ଆଜ୍ଞା, ମୁଁ ଯେତେବେଳେ ମୋ ପେଜ୍କୁ ୟୁଜ୍ କରେ ଫିଲ୍ମ ପ୍ରମୋସନ୍ ପାଇଁ, ମୁଁ ଜାଣିଛି ଆମ ପାଖରେ ଏତେ ବଡ଼ ବଡ଼ ଡାଇରେକ୍ଟର ଅଛନ୍ତି ଆଜ୍ଞା, ଯେଉଁମାନେ ବଲିଉଡ଼ର ଫିଲ୍ମକୁ ଟକ୍କର ଦେବେ। ଆମେ ପ୍ରମାଣ କରିଦେଲେ ବୋଉ ବୁଟୁ ଭୂତରୁ, ଆମେ ପ୍ରମାଣ କରିଦେଲେ ନବକଳେବରରୁ। ଇମୋସନକୁ ଧରିକିରି ଫିଲ୍ମରେ ବହୁତ ଆସ୍ପେକ୍ଟରେ ପ୍ରୋବ୍ଲେମ୍ ଥାଇପାରେ, କିନ୍ତୁ ଇମୋସନକୁ ଧରିକି ଲୋକ ଆଜି ପର୍ଯ୍ୟନ୍ତ ଦେଖୁଛନ୍ତି ଫିଲ୍ମ। ଆମେ ପୁରା ଅନନ୍ତାରୁ ପ୍ରମାଣ କରିଦେଲେ ଆଜ୍ଞା, ଆଉ କେତେ ପ୍ରମାଣ ଦରକାର ଆଜ୍ଞା? We are the best. ଏଇ ଚିନ୍ତାଧାରାଟା ପାଇଁ ହିଁ ମୋର ଫାଇଟ୍। ଆପଣ ଭାବନ୍ତୁନି ମୋତେ କିଏ କ'ଣ କହିଲା ମୋତେ ଦୁଃଖ ଲାଗିଲା। ମୁଁ ଖାଲି ଏତିକି କହୁଛି ଯେ we are the best, ଆଉ ଆପଣମାନେ, we people, ଆମେ ହେଲେ ବେଷ୍ଟ, ଆମେ ହେଲେ ପିଆର୍। ଆମେ ଯଦି ନ କହିବୁ, ତମ ଫିଲ୍ମ ଚାଲିବନି। ଆମେ ଯଦି ଭଲ କହିବୁ, ତମ ଫିଲ୍ମକୁ ଲୋକ ଦେଖିବେ। ଆଉ ସେଥିପାଇଁ ରିକ୍ୱେଷ୍ଟ କରୁଛି ଆଜ୍ଞା, ଯେଉଁ ଆପଣମାନଙ୍କୁ ନେଗ୍ଲେକ୍ଟ କରାହେଉଛି, ମୋତେ ନେଗ୍ଲେକ୍ଟ କରାହେଲା, ତା ମାନେ ଇଟ୍ ଇଣ୍ଡିଭିଜୁଆଲି ଟାର୍ଗେଟ୍ ହେଇନି, ଗୋଟେ ମାସ୍କୁ ଟାର୍ଗେଟ୍ ହେଲା। ସେଇଟା ହିଁ ମୁଁ ଉଠେଇଲି ଯେ ଦୁଃଖ ଲାଗୁଛି ଭାଇ, ଆସ କ୍ଷମା ମାଗିଦେବୁ ତୁମକୁ, କିନ୍ତୁ ତମେ ନା ଫିଲ୍ମ ପ୍ରମୋସନରେ ମନ ଦିଅ, କାହାକୁ ନୋଟିସ୍ ପଠାଇବାରେ ନୁହେଁ। ଏଇଟା ହେଲା କଥା।
ଆଜ୍ଞା, ସତ କହିଦେଲେ ବି ବାଧିଗଲା କି?
ଦେଖନ୍ତୁ, ସତ କହିଲେ ବି ତ ବହୁତ ଲୋକଙ୍କୁ ବାଧେ। ମୁଁ କହିବା କଥା ଭାଇ, ଏଇ ଯେଉଁ ପିଆର୍ ୱାର୍ଡ଼ଟାକୁ ନେଇକି ମୁଁ ବୁଝିନଥିଲି ଏଇଟା ଏମିତି ହେଉଛି ବୋଲି। ମୁଁ କହିବା କଥା ଯେ ଯଦି ଗୋଟେ ଫିଲ୍ମ ହେଉଛି, ଆଉ ସବୁ ପ୍ରଡ୍ୟୁସରଙ୍କୁ ମୁଁ କହିବି ଆଜ୍ଞା, ଆପଣମାନେ ଫିଲ୍ମ ଇନଭେଷ୍ଟ କରୁଛନ୍ତି, ଆପଣମାନେ ଘରୁ ପଇସା ଲଗାଉଛନ୍ତି କି ବ୍ୟାଙ୍କରୁ ପଇସା ଆଣି ଲଗାଉଛନ୍ତି, ପବ୍ଲିସିଟି ଏତେ ଭଲ କରିବା ଦରକାର ଯେଉଁଥିରେ ଲୋକ ଇଣ୍ଟରେଷ୍ଟେଡ଼ ହେଇକି ଆସିବେ। ଗୋଟେ ଓଜି ଫିଲ୍ମ ଆସିଲେ ଆଜ୍ଞା, ରାତି 5ଟା ବେଳୁ ଲୋକ ଯାଇକରି ମାନେ ବ୍ରହ୍ମପୁରରେ ଆମର ଦେଖିକି ଆସିଲେ। କାହିଁକି ଆଜ୍ଞା? ଆପଣ ଭାବୁଛନ୍ତି କ'ଣ ସେ ଫିଲ୍ମ ଷ୍ଟାରକୁ ଏମାନେ ପର୍ସନାଲି ଜାଣିଛନ୍ତି? ମୋର ବାବୁସାନକୁ ଲୋକ ପର୍ସନାଲି ଜାଣିଛନ୍ତି, ମୋର ଅନୁଭବକୁ ଲୋକ ପର୍ସନାଲି ଜାଣିଛନ୍ତି, ମୋର ସବ୍ୟସାଚୀକି ପର୍ସନାଲି ଜାଣିଛନ୍ତି, ମୋର ଅର୍ଦ୍ଧେନ୍ଦୁକୁ ପର୍ସନାଲି ଜାଣିଛନ୍ତି। ତାହେଲେ କାହିଁ ଆସିଲେନି ଆଜ୍ଞା 5ଟା ରାତିରେ? ଏଥିଲାଗି ଆସିଲେନି ଆଜ୍ଞା, ସେମାନେ ପିଆର୍ ଠିକ୍ କରିନାହାନ୍ତି। ଆଜି ବି ସମୟ ଆସିଛି ଆଜ୍ଞା, ମୋ ପ୍ରଡ୍ୟୁସର, ମୋ ଡାଇରେକ୍ଟର, ମୋ ଆକ୍ଟର, ଆପଣଙ୍କୁ ଆଜି ମୁଁ ଗର୍ବର ସହିତ କରୁଛି, ନ୍ୟାସନାଲ୍ ଲେବୁଲରେ ଏମାନେ କାମ କରିବାର ଯୋଗ୍ୟ। ଆମ ପଛରେ ପ୍ରଶାନ୍ତ ନନ୍ଦ ଠିଆ ହେଇଥିଲେ ଯେତେବେଳେ ଆମକୁ ରାଜଶ୍ରୀ ପ୍ରଡକ୍ସନ୍ ଆସିଥିଲା। ଏବେ କରଣ ଜୋହର ଆସିକିରି ଆମ ଓଡ଼ିଶାରେ ଅଧିଆ ପଡ଼ିଛନ୍ତି ବାବୁସାନକୁ ନେବେ ବୋଲି। ତେଣୁକରି ଆପଣମାନେ ଭାବନ୍ତୁନି ଯେ ଆମେ କିଛି କମଜୋର ଅଛୁ। କିଛି ଲୋକଙ୍କୁ ନେଇକି ଆଜ୍ଞା ଟିକେ ଦୁଃଖ ଲାଗୁଛି, ତାଙ୍କୁ ଟିକେ ସଜାଗ କରିଦିଅନ୍ତୁ। ଆଉ ଆପଣମାନେ ଯଦି ମନ ଦୁଃଖ କରୁଛନ୍ତି ଯେ ଭାଇ ଆମକୁ ଏମିତି ଏମିତି କହୁଛନ୍ତି ବୋଲି, you people are the most talented ଆଉ ମୋଷ୍ଟ ମୁଁ କହିବି ପାୱାରଫୁଲ୍ ମିଡ଼ିଆ।
ଡରା ଯାଉଛି କି ଲୋକଙ୍କୁ? ଆପଣ ଯଦି ନୋଟିସ୍ ପଠେଇଲେ, କିଛି ଲୋକଙ୍କୁ ଏମିତି ପଠେଇବା ଦ୍ୱାରା ଲୋକ ଡରିବେ ବୋଲି ସେମାନେ ଭାବୁଛନ୍ତି କି?
ଦେଖନ୍ତୁ ଭାଇ, ନା, ମୁହଁ ବନ୍ଦ କରିବେ ସେତେବେଳେ ମୁହଁ ବନ୍ଦ ଆପଣ କରୁଥିଲେ ଯେତେବେଳେ ଖବରକାଗଜରେ, ବର୍ତ୍ତମାନ ଆମ ସୋସିଆଲ ମିଡ଼ିଆ ଚାଲିଥିଲା।
ମୁହଁ ବନ୍ଦ କରିବେ।
ସୋସିଆଲ ମିଡ଼ିଆ ଯେତେବେଳେ ଆମେ ସକାଳୁ ଖବରକାଗଜ ପଢ଼ୁଥିଲୁ, ଜାଣିପାରୁନଥିଲୁ କ'ଣ ଘଟୁଛି, ସେତେବେଳେ ଆପଣ ଡରୁଥିଲେ। ଯେତେବେଳେ ଟେଲିଭିଜନ ଥିଲା ତିନି ଚାରିଟା, ସେତେବେଳେ ଆପଣ ଡରୁଥିଲେ। ହେଲେ ଘରେ ଘରେ ଆଜ୍ଞା ମୋବାଇଲ ଫୋନ୍, ମୁଁ ହାତ ମୁଠାରେ ମୋର ମୋବାଇଲ ଫୋନ୍, ଆଉ ସରକାର ମୋତେ ଲିବର୍ଟି ଦେଇଛି, ରାଇଟ୍ ଦେଇଛି ଯେ ତମେ କହିପାରିବ ଯାହା ତୁମକୁ ଇଚ୍ଛା ହେଉଛି। ଏବେ ଆମେ କହିବା ଭାଇ।
ଏବେ ଆମର ଏବେ ଯେଉଁ ଡିଜିଟାଲ ମିଡ଼ିଆ ସାର୍ ଚାଲିଛି, ଡିଜିଟାଲ ମିଡିଆ ଟିଭି ମଧ୍ୟରେ ଫରକ କ'ଣ ରହିଛି? ଏବେ କାହାର ଫ୍ୟୁଚର ଭଲ, କାହାକୁ ଲୋକ ଅଧିକ ଆକ୍ସେପ୍ଟ କରୁଛନ୍ତି, ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, କିଛି ମୁଁ ଆପଣଙ୍କୁ କହିଲି ଟିଭି ମିଡ଼ିଆ କ'ଣ, ଡିଜିଟାଲ ମିଡ଼ିଆ କ'ଣ, ମୁଁ ଏଇଟା ବୁଝିପାରୁନି। ମୁଁ ଟୋଟାଲ ମୁଁ ବୋଲି ନୁହେଁ ଆଜ୍ଞା, ଏଇଟା ଅଲ୍ ଓଭର ୱାର୍ଲଡ଼ରେ ଯେତେବେଳେ ଗୋଟେ ଚେଞ୍ଜେସ୍ ଆସେ ଆଜ୍ଞା, ସେତେବେଳେ ଆପଣ ବିଶ୍ୱାସ କରନ୍ତୁ ଏଇ ଯେଉଁ ଚେଞ୍ଜେସ୍ଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ପ୍ରଥମେ ମିଡ଼ିଆ ଥିଲା ଖବରକାଗଜରେ, ସେତେବେଳେ ଖବରକାଗଜ ଛପା ହେଉଥିଲା। ଯେତେବେଳେ ରେଡ଼ିଓ ଥ୍ରୁରେ ଆସିଲା, ଲୋକ ଖବରକାଗଜ ବାଲା କହିଲେ ନା ନା, ଖବରକାଗଜ ବେଷ୍ଟ। ଯେତେବେଳେ ରେଡ଼ିଓଟା କନଭର୍ଟ ହେଇଗଲା ଟେଲିଭିଜନରେ, ସେ ଲୋକ କହିଲେ ନା ମ ରେଡ଼ିଓ ଠିକ୍। ଏବେ ଆଜ୍ଞା ଟେଲିଭିଜନଟା କନଭର୍ଟ ହେଇଗଲା ମୋବାଇଲ କି। ମୁଁ ଆପଣଙ୍କୁ ଗୋଟେ କଥା କହିବି ଆଜ୍ଞା, ପରିବର୍ତ୍ତନ ପ୍ରଗତିର ପ୍ରତୀକ। ବର୍ତ୍ତମାନ ଚେଞ୍ଜ ହେଇଗଲା ଲାଇଫଷ୍ଟାଇଲ୍, ଚେଞ୍ଜ ହେଇଗଲା ଲୋକଙ୍କର ଆଉ ଧୈର୍ଯ୍ୟ ନାହିଁ 30 ମିନିଟ୍ ନ୍ୟୁଜ୍ ଦେଖିବୁ, ମୋତେ 2 ମିନିଟ୍ରେ ଖବର ଚଟାପଟ ଦରକାର ଆଉ ମୋବାଇଲରେ ଦରକାର। ଆପଣଙ୍କର ଫ୍ୟୁଚର୍ ଆଜ୍ଞା ମୁଁ ଆଜି କହୁଛି ସବୁ ବନ୍ଦ ହେଇଯିବ ଦିନେ। ଯେମିତି ବଡ଼ ବାକ୍ସ ଟିଭି ବନ୍ଦ ହେଇଗଲା, ସେମିତି ଏଲ୍ଇଡି ଏଲ୍ସିଡି କେବଳ ସିସିଟିଭିରେ ରହିଯିବ, କେବଳ ରାଜ କରିବେ ଆପଣମାନେ। ଆଜି ଲେଖିଦିଅନ୍ତୁ, ଆସନ୍ତା 2 ବର୍ଷ ଭିତରେ ଯଦି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୋଟେ ବୁମ୍ ଯେଉଁ ଭଳିଆ ହେଇଛି, ଇଏ ଯଦି ସ୍କାଏ ଟଚ୍ ନ କଲା, ତାହେଲେ ଆପଣମାନେ ମୋତେ କହିବେ ଭାଇ ଆପଣ ଆସିଲେ ବଡ଼ ବଡ଼ କଥା କହିଦେଇ ପଳେଇଲେ। ମୁଁ ପ୍ରିପେୟାର ହେଉଛି, ଆପଣମାନେ ପ୍ରିପେୟାର ହୁଅନ୍ତୁ। ଆଉ ଗୋଟେ କଥା କହିବି ଭାଇ, ଆପଣ ଟିକେ ଏକାଠି ରୁହନ୍ତୁ। ଏକାଠି ରହିଲେ ନା ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଯିବ। ମୋ କଥା ବୁଝିଲେନି? ଯେତେବେଳେ ଆମର ଗୋଟେ ଆମ ଓଡ଼ିଶାରେ ଯେତେବେଳେ ଫିଲ୍ମ ହେଉଛି, ଆପଣ ଗୋଟେ ଚିନ୍ତା କରିବେ, ଆମ ଓଡ଼ିଶାରେ ଗୋଟେ ଫିଲ୍ମ କାଷ୍ଟିଂ ଡାଇରେକ୍ଟର ନାହିଁ। କେଉଁ ହିରୋ କ'ଣ ଆକ୍ଟିଂ କରିବ, କେଉଁ ଆକ୍ଟର କ'ଣ ଅଭିନୟ କରିବ, ଆମର ନାହିଁ। ସେମିତି ଆମର ପ୍ରଡକ୍ସନ୍ ହାଉସ୍ଙ୍କର ପର୍ସନାଲ୍ ପିଆର୍ କେହି ନାହାନ୍ତି।
ପ୍ରଡକ୍ସନ୍ ହାଉସ୍ଙ୍କର ଯଦି ପିଆର୍ ଥାନ୍ତା, ସେମାନେ କ'ଣ କରନ୍ତି? ଆପଣଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରିବେ, ଭାଇ ଆପଣ ଆସନ୍ତୁ କଥା ହେବା, ଭାଇ ଆପଣଙ୍କର ଏତିକି ସବସ୍କ୍ରାଇବର, ଆପଣଙ୍କର ଏତିକି ଭ୍ୟୁଜ୍ ଯାଉଛି, ଆପଣ କଥା ହେବା। ମୋତେ ଗୋଟେ କଥା କୁହନ୍ତୁ ଭାଇ, କେଉଁ ପିଆର୍ଙ୍କର ଏଠି ଗୋଟେ ପୋଷ୍ଟ ଆପଣଙ୍କଠୁ ଅଧିକ ଯାଉଛି କି? ଯେଉଁ ପିଆର୍ ମାନେ ଆସିକି ଏଠି କହୁଛନ୍ତି, ଆନାଲିସିସ୍ କରୁଛନ୍ତି ଯେ ଅମୁକ ଟେଲିଭିଜନ ଆସିଲା, ଅମୁକ ଫିଲ୍ମ ଆସିଲା, ଅମୁକ ଏଇ ଯେଉଁ ଫିଲ୍ମ ଆସିଲା, ୟା ଦେହରେ ଅମୁକ ହିରୋ, କାହାର ଆଜ୍ଞା ଯାଉଛି କହିଲେ? ଆମେ ବେଷ୍ଟ, ଏକଥା ଆପଣ ଖାଲି ଚିନ୍ତା କରିବାର ଅଛି ଆଜ୍ଞା। ଆଉ ପଇସା କଥା ରହିଲା ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା କହିଲି, କେହି କାହା ଯୋଗ୍ୟତା ଠାରୁ କମ୍ ରୋଜଗାର କରିନି, କେହି କାହା ଯୋଗ୍ୟତା ଠାରୁ ଅଧିକ ରୋଜଗାର କରିନି। ଖାଲି ଫରକ ଏତିକି ଯେ ଆଜ୍ଞା, ଆପଣମାନେ ଆପଣଙ୍କର ଯୋଗ୍ୟତାଟାକୁ ଏପର୍ଯ୍ୟନ୍ତ ଆକଳନ କରିନାହାନ୍ତି। ଆପଣ ହେଲେ the best. ଆପଣଙ୍କ ହାତ ମୁଠାରେ ବର୍ତ୍ତମାନ ଦୁନିଆ, ଆପଣଙ୍କ ହାତ ମୁଠାରେ ଖବର, ଆଉ ଆପଣଙ୍କ ଟିପ ମୁଠାରେ ଏଠି ଏଡ଼ିଟିଂ। ଯାହା ଚାହିଁବେ ଆପଣ କରିବେ। ଖାଲି ମୁଁ ଗୋଟିଏ କଥା କହିବି, କନଷ୍ଟ୍ରକ୍ଟିଭ ଉପାୟରେ କରିବେ, ଭଲ କରିବେ, ଅନ୍ୟର ଭଲରେ କାମ କରିବେ, ଆଉ ସାର୍ କିଛି ନାହିଁ।
ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ, ଫିଲ୍ମ ରାତି ଅଧ ରିଲିଜ୍ ହେଉଛି ଆଉ ଭୋର ଭୋର ଫିଲ୍ମ ରିଲିଜ୍ ହେଉଛି, ଆପଣ କେମିତି ଦେଖୁଛନ୍ତି?
କିଛି ମୁଁ ଆଜ୍ଞା ଦେଖୁନି। ମୁଁ କହିବା କଥା ଆଜ୍ଞା, ରାତି ଅଧରେ ଆପଣ କରନ୍ତୁ, ଆପଣ ରାତି 2ଟାରେ କରନ୍ତୁ, ଲୋକ ଯଦି 5 ଦିନ ପୂର୍ବରୁ ଜାଣିଛନ୍ତି ମୋ ଷ୍ଟାରର ଫିଲ୍ମ ଆସୁଛି, ଲୋକ ପହଞ୍ଚିବେ। ଆପଣ ରିଲିଜ୍ କରିବା ଦରକାର ନାହିଁ ଆଜ୍ଞା। ସୋସିଆଲ ମିଡ଼ିଆ ଆଜ୍ଞା, ଆପଣ ଭାବୁଛନ୍ତି କି ଗୋଟେ ମୁଁ ହଲ୍ଟେ ନେଇଗଲି, ସେଠି 100 ଲୋକଙ୍କୁ ଡାକିଦେଲି, ସେଠି ଡ୍ୟାନ୍ସ କଲି, ସେଠି ବିରିୟାନୀ କରିଦେଲି, ମୋର ଏଣ୍ଟାୟାର ଓଡ଼ିଶାରେ ଫିଲ୍ମ ଚାଲିଯିବ? ଇଏ କି ମାନସିକତା ଆଜ୍ଞା? ଏଇଟା କେଉଁଠି ହେଉଥିଲା? ଇଏ କି ପିଆର୍ ଏଠି ଆଜ୍ଞା? ମୁଁ ଆଜି ଆପଣଙ୍କୁ କହିଲି, ଫିଲ୍ମ ରିଲିଜ୍କୁ ନେଇକରି କୌଣସି ମତେ ଏତେଟା ହଚପଚ ସେତେବେଳେ ବି ହେଉନଥିଲା ଆଜ୍ଞା। ସେମ୍ ଡେ ରିଲିଜ୍ କରିଥିଲା ପ୍ରଶାନ୍ତ ନନ୍ଦଙ୍କର ଫିଲ୍ମ, ସେମ୍ ଡେ ରିଲିଜ୍ କରିଥିଲା ତାଙ୍କ ଶିଷ୍ୟ ମହମ୍ମଦ ମହସିନ।